ରାଜ୍ୟର ଦାଗୀ ନେତାଙ୍କ ମୁଖା ଖୋଲିଦେଲା ଏଡିଆର୍। 44% ବିଧାୟକଙ୍କ ବିରୋଧରେ ଅପରାଧିକ ମାମଲା। 32% ବିଧାୟକଙ୍କ ବିରୋଧରେ ସଙ୍ଗୀନ ଅପରାଧିକ ମାମଲା। ନିର୍ବାଚିତ ବିଧାୟକଙ୍କ ଅସଲ ମୁଖା ଖୋଲିଦେଇଛି ଏଡିଆର୍ ରିପୋର୍ଟ। ସ୍ୱଚ୍ଛ ଭାବମୂର୍ତ୍ତି ତଳେ ଲୁଚି ରହିଥିବା ଅପରାଧର ଦାଗ ସାମ୍ନାକୁ ଆସିଛି। ନେତାଙ୍କ ସତ୍ୟପାଠ ଆଧାରରେ ପ୍ରସ୍ତୁତ ହୋଇଥିବା ଏହି ରିପୋର୍ଟ ଅନୁସାରେ ଓଡ଼ିଶାର 44% ବା 64 ଜଣ ବିଧାୟକଙ୍କ ନାଁରେ ରହିଛି ଅପରାଧିକ ମାମଲା। 32% ବା 46 ଜଣ ବିଧାୟକଙ୍କ ନାଁରେ ରହିଛି ସଙ୍ଗୀନ ଅପରାଧିକ ମାମଲା। ସେହିପରି 2 ଜଣ ବିଧାୟକଙ୍କ ନାଁରେ ହତ୍ୟା ମାମଲା, 11 ଜଣ ବିଧାୟକଙ୍କ ନାଁରେ ହତ୍ୟା ଉଦ୍ୟମ ମାମଲା ଏବଂ 12 ଜଣ ବିଧାୟକଙ୍କ ନାଁରେ ମହିଳା ବିରୋଧୀ ହିଂସା ମାମଲା ରହିଛି। ଶାସକ ବିଜେଡି ଦଳର 113 ଜଣ ବିଧାୟକଙ୍କ ମଧ୍ୟରୁ 45 ଜଣଙ୍କ ନାଁରେ ରହିଛି ଅପରାଧିକ ମାମଲା। ଓଡ଼ିଶାର 145 ବିଧାୟକଙ୍କ ସତ୍ୟପାଠ ଆଧାରରେ ଏହି ରିପୋର୍ଟ ପ୍ରସ୍ତୁତ କରାଯାଇଛି। ନିର୍ବାଚିତ ବିଧାୟକଙ୍କ ସମ୍ପର୍କରେ ଆସିଥିବା ଏହି ତଥ୍ୟ ରାଜ୍ୟ ରାଜନୀତିକୁ ସରଗରମ କରିଦେଇଛି।
ସରକାର ତମ ପଛରେ ଅଛି। ତମେ ଭ୍ରଷ୍ଟାଚାର କର, ମହିଳା ନିର୍ଯାତନା କର, ମହିଳାମାନଙ୍କୁ ଅତ୍ୟାଚାର କର, ତମେ ହତ୍ୟାକାଣ୍ଡ କର, ଯାହା ବି କର, ତମର କେହି କିଛି କରିପାରିବେ ନାହିଁ। ତେଣୁକରି ଏଇଆ ହଉଛି ବିଜୁ ଜନତା ଦଳର ସତ୍ୟତା ଏବଂ ଲୋକେ ତାର ଜବାବ ଦେବାର ପ୍ରକ୍ରିୟା ଆରମ୍ଭ କରିସାରିଛନ୍ତି ଏବଂ ଆଗାମୀ ଦିନରେ ଆହୁରି ତୀବ୍ର ଭାବରେ ବି ଦେବେ।
ଯେଉଁ ବିଧାୟକ ନାଁରେ କ୍ରିମିନାଲ ରହିଛି, ସିରିୟସ୍ କ୍ରିମିନାଲ, ଯେମିତି ମର୍ଡର ଫର୍ଡର କେସ୍ ଅଛି, ରେପ୍ କେସ୍, ସେଗୁଡ଼ାକୁ ଜମା ଟିକେଟ୍ ଦେବା ଉଚିତ ନୁହଁ। ସେଗୁଡ଼ାକ ହେଉଛି ଜନସାଧାରଣଙ୍କର, ମାନେ ଯାହାକୁ କୁହାଯାଏ ଶତ୍ରୁ, ନିରୀହ ଜନସାଧାରଣଙ୍କ ଶତ୍ରୁ ସେଗୁଡ଼ାକ, ଯେଉଁଗୁଡ଼ା ଚରିତ୍ରହୀନ ଲୋକ।
ସମ୍ପୂର୍ଣ୍ଣ ରୂପେ ରାଜନୈତିକ ଜୀବନରେ ଯେକୌଣସି ବ୍ୟକ୍ତିତ୍ୱ ନେତୃତ୍ୱ ନେଲେ ଅନେକାଂଶ ଅଭିଯୋଗ ଆସେ, କିନ୍ତୁ ସମ୍ପୂର୍ଣ୍ଣ ସବୁ ଅଭିଯୋଗ ସତ୍ୟତା ଏଥିରେ କୌଣସି ଗ୍ୟାରେଣ୍ଟି ନାହିଁ। ଏଣୁ ଏଇ ଯେଉଁ ଅଭିଯୋଗ ଉପସ୍ଥାପନ କରାହେଇଛି ବିଭିନ୍ନ କାର୍ଯ୍ୟକ୍ରମରେ ବା ବିଭିନ୍ନ ଆନୁଷାଙ୍ଗିକ ଧାରା ଅନୁସାରେ ତାଙ୍କୁ ଅଭିଯୋଗ ଉପସ୍ଥାପନ କରାଯାଇଛି, ଏ ଅଭିଯୋଗ ଯେ ସମ୍ପୂର୍ଣ୍ଣ ସତ୍ୟ, ଏ ଏକ ଭିତ୍ତିହୀନ କଥା।
ଏଡିଆର୍ ପକ୍ଷରୁ ଦେଶର 28ଟି ବିଧାନସଭା ଓ 2ଟି କେନ୍ଦ୍ରଶାସିତ ଅଞ୍ଚଳର ବିଧାୟକମାନଙ୍କ ସତ୍ୟପାଠ ଆଧାରରେ ଏହି ରିପୋର୍ଟ ପ୍ରକାଶ ପାଇଛି। ଏଥିରେ ବିଧାୟକଙ୍କ ଅପରାଧିକ ପୃଷ୍ଠଭୂମି, ଆର୍ଥିକ, ଶିକ୍ଷା, ବୟସ, ଲିଙ୍ଗ ଓ ଅନ୍ୟାନ୍ୟ ବିବରଣୀକୁ ବିଶ୍ଳେଷଣ କରାଯାଇ ରିପୋର୍ଟ ପ୍ରକାଶ ପାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।